ପାଗଳ କରିଥିଲା ଶାଳୀର ଚେହେରା। ବିବାହ ପରେ ବି ଭୁଲି ପାରୁନଥିଲେ ଭିଣେଇ। ଶାଳୀକୁ ରାତିରେ କରୁଥିଲେ ଭିଡିଓ କଲ୍। କଥା ପଦାକୁ ଆସିବା ପରେ ଚାଲିଛି କମ୍ପରମାଇଜ୍। ଶାଳୀ ଭିଣେଇ ପ୍ରେମକୁ ରାତି ଅଧରେ ଦେଖିଦେଇଥିଲେ ସ୍ୱାମୀ। ସ୍ତ୍ରୀକୁ କହିବାରୁ ସେ ଘର ଛାଡ଼ି ପଳାଇଗଲେ। ଏବେ ସ୍ୱାମୀ ସ୍ତ୍ରୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀ ରାତିରେ ଭିଡିଓ କଲ୍ରେ ଉଲଗ୍ନ ଥିଲେ। ସ୍ତ୍ରୀ ନନ୍ଦିନୀ କହୁଛନ୍ତି, ସେ ମୋତେ ବଦନାମ କରୁଛନ୍ତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଅଡିଓ କଲ୍, ଯେଉଁଥିରେ ଅଛନ୍ତି ନନ୍ଦିନୀଙ୍କ ମା, ଭିଣୋଇ ଏବଂ ପୁଅର ଭାଇ। ସେ ଅଡିଓ କଲ୍ରେ ମା କହୁଛନ୍ତି, 5 ବର୍ଷ ହେବ ଭଲ ପାଉଥିଲେ, ଚାହିଁଥିଲେ ପଳାଇ ଯାଇଥାନ୍ତେ, କିନ୍ତୁ ଗଲେ ନାହିଁ। ଆଉ ସେମିତି ଯଦି ଥାନ୍ତା, ମୁଁ କ'ଣ ବାହାଘର କରିଥାନ୍ତି? ଦେଖୁନ, ଏ କି ଅଜବ କଥା! ଯେମିତି ଲାଗୁଛି ଜାଣିଶୁଣି ଏସବୁ କରାଇଛନ୍ତି। ସେପଟେ ଭିଣେଇ ବି କହୁଛନ୍ତି, ମୋ ନାଁରେ କେସ୍ କରନି ପ୍ଲିଜ୍, ନହେଲେ ମୋ ଦାନା ପାଣି ବୁଡ଼ିଯିବ। ଯେତେବେଳେ ଲୁଚାଚୋରା ପ୍ରେମ କରୁଥିଲ, ସେତେବେଳେ ଭାରି ମଜା ଲାଗୁଥିଲା। ଶାଳୀର ଯୌବନ ଦେଖି ଏତେ ଆକୁଳ ହେଉଥିଲ ଯେ ଶାଳୀ ସ୍ୱାମୀ ପାଖରେ ଥିବା ଜାଣିବି ରାତି ଅଧରେ ଭିଡିଓ କଲ୍ କରୁଥିଲ। ଧନ୍ୟ ତୁମେ ଭିଣୋଇ। ଏବେ ଯେମିତି ନେଡ଼ିଗୁଡ଼ କହୁଣିକି ବୋହିଗଲା, ସେତେବେଳେ ଭିଣେଇଙ୍କର ଚେତା ପଶିଲା। ଏବେ କହୁଛନ୍ତି, ମୋ ନାଁରେ କେସ୍ କରନି ପ୍ଲିଜ୍। ମା ବି କମ୍ ନୁହନ୍ତି, କାନ୍ଦି କାନ୍ଦି କହୁଛନ୍ତି, ପୁଅ, ତୁମର ବି ଗୋଟେ ଝିଅ ଅଛି, ତମେ ହିଁ ଯାହା କରିବ, ଆମର ତୁମ ଉପରେ ବିଶ୍ୱାସ ଅଛି। ପୁଅର ଭାଇ କମ୍ପରମାଇଜ କରାଇଦେବେ ବୋଲି କଥା ଦେଇଛନ୍ତି। ଯଦି ସବୁ ଜାଣିଥିଲେ ମା, ତାହେଲେ ଅନ୍ୟ ପୁଅ ସହ ବିବାହ କରାଉଥିଲେ କାହିଁକି? ସେପଟେ ସ୍ୱାମୀଙ୍କ ଅଭିଯୋଗ ପରେ ନନ୍ଦିନୀ କହୁଛନ୍ତି, ସେ ଆମକୁ ମିଛ କହି ବାହା ହୋଇଛନ୍ତି। ମୁଁ ଜାଣିବା ପରେ ମୋତେ ବଦନାମ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। କଣ ଏଠି ସତ, କଣ ଏଠି ମିଛ, ଆମେ ତ କହିପାରିବୁ ନାହିଁ, କିନ୍ତୁ କାହା ଲାଇଫ ସହ ଖେଳିବାର ଅଧିକାର ଆମର ନାହିଁ। ବିବାହ ପୂର୍ବରୁ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। Bureau report, Reporters Today.